ଭୋଟରଙ୍କ ସଂଖ୍ୟା ବି ବଢ଼ିବା ନିହାତି ଦରକାର ଏବଂ ଆମ ସହିତ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନେ ବି ସମାନ ମତ ରଖୁଛନ୍ତି। ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଯେଭଳି କି ଆଲୋଚନା କରୁଥିଲେ, ବରଗଡ଼ କଥା ଆସୁଥିଲେ, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଝାରସୁଗୁଡ଼ାକୁ ଆସିବା। ଝାରସୁଗୁଡ଼ା ଉପରେ ଦେଖନ୍ତୁ ଗୋଟେ ବଡ଼ ନଜର ରହିଛି। କଂଗ୍ରେସ ଛାଡ଼ିକରି ନବ ଦାସ ବର୍ତ୍ତମାନ ମିଶିଛନ୍ତି ବିଜେଡ଼ିରେ ଏବଂ ପ୍ରାର୍ଥୀ ହେଇଛନ୍ତି। ଏଇ ଯେଉଁ ଅଦଳ ବଦଳର ପର୍ବ ଭିତରେ ତାଙ୍କୁ ପ୍ରାର୍ଥୀ କରିବା, ଲୋକ ଆକ୍ସେପ୍ଟ କରିବେ? କାରଣ ପୂର୍ବରୁ ଆପଣ ଜଣଙ୍କୁ ଗୋଟେ ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ କିଛି କହୁଥିବେ, ପୁଣି ଥରେ ଆସିବେ ସେଇ ଦଳ କଥା କହିବେ। ଲୋକ କେମିତି ଏଇ ଜିନିଷଟାକୁ ଗ୍ରହଣ କରନ୍ତି, କେମିତି ଦେଖନ୍ତି?
ନାଇଁ, ଝାରସୁଗୁଡ଼ା ଗୋଟେ ଡିଫରେଣ୍ଟ ପିକ୍ଚର ସେଠି ଗୋଟେ ଉପସ୍ଥାପନ କରେ। ଝାରସୁଗୁଡ଼ାରେ ଯେଉଁ ସଂଗଠନ ଆପଣଙ୍କର ସେଠି ଅଛି, ସେଟା ନବ ଦାସଙ୍କର ସଂଗଠନ ଆମେ କହିପାରିବା। ଯେମିତି ଆପଣଙ୍କର କେଉଁଝରରେ ସନା ମହାକୁଡ଼ଙ୍କର କଥା କୁହାଯାଏ, ସନାତନ ମହାକୁଡ଼ଙ୍କର ଗୋଟେ ନିଜସ୍ୱ ସଂଗଠନ ରହିଛି, ଅନେକ ତିନି ଚାରୋଟି ନିର୍ବାଚନ ମଣ୍ଡଳୀ ତାଙ୍କ ପ୍ରଭାବ ରହିଛି। ଝାରସୁଗୁଡ଼ା, ଏଣ୍ଟାୟାର ଝାରସୁଗୁଡ଼ାରେ ନବ ଦାସଙ୍କର ଗୋଟାଏ ପ୍ରଭାବ ରହିଛି। ତ ସେଇ ହିସାବରେ ଯେତେବେଳେ ଦେଖେ, କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ସବୁଆଡ଼ୁ ଖରାପ କଲା, ଝାରସୁଗୁଡ଼ା ଏକମାତ୍ର ଜିଲ୍ଲା ଯେଉଁଠି ସେଠି ଭଲ ପ୍ରଦର୍ଶନ କରିଥିଲା ଏବଂ ନବ ଦାସଙ୍କୁ ନିଜ ଫୋଲ୍ଡକୁ ଆଣିବା ପାଇଁ ବିଜୁ ଜନତା ଦଳ ଯେଉଁ ଉଦ୍ୟମ କରିଥିଲା, ସେଥିରେ ସକ୍ସେସଫୁଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି, ତାପରେ ସେ ଯେଉଁ ପଞ୍ଚାୟତ ଇଲେକ୍ସନ ପରେ ଅନେକ କିଛି ରାଜନୈତିକ ଘଟଣା ଘଟିଯାଇଛି ଏବଂ ତାପରେ ଆପଣ ବିଜେପି ତାର ବହୁତ ପରିମାଣରେ ଶକ୍ତି ଆହରଣ କରିଛି, 40 ଲକ୍ଷ ସଭ୍ୟ ସଂଗ୍ରହ କରିଛି ଏବଂ ତାପରେ ଆପଣ ଦେଖିବେ 36,000 ବୁଥରେ ତାର ସ୍ଥିତିକୁ ଦୃଢ଼ କରିଛି। ତ ପଶ୍ଚିମ ଓଡ଼ିଶାରେ ସେଇ ଅତୀତରେ ଆପଣ ଦେଖିବେ, ସେଠି ଯେଉଁ ଝାରସୁଗୁଡ଼ା ଯେଉଁ ଅଞ୍ଚଳ, ସେଠି ଆପଣଙ୍କର ଅଣ ଓଡ଼ିଆ ଭାଷାଭାଷୀ ଲୋକ ବହୁତ ରହିଛନ୍ତି, ଯେଉଁମାନେ ହେଉଛନ୍ତି ଆପଣଙ୍କର ମାରୱାଡ଼ି ସମ୍ପ୍ରଦାୟ ଇତ୍ୟାଦି, ମାରୱାଡ଼ି, ଗୁଜୁରାଟୀ, ସିନ୍ଧି ଏଇଭଳି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଅଧିକାଂଶ ସେମାନଙ୍କର ଢଳନ ହେଉଛନ୍ତି, ଆପଣ ତ ସେ ପାଖାପାଖି ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କର ଅଧିକାଂଶ ଲୋକଙ୍କର ଢଳନ ବା ଇନକ୍ଲାଇନେସନ୍ ବିଜେପି ପ୍ରତି ରହିଥାଏ। ତ ମୋଟାମୋଟି ଆମେ ଯଦି ଦେଖିବା, ଯଦି ତାଙ୍କୁ ଭଲ ସକ୍ସେସଫୁଲି ସେ ଅତୀତରେ ସେଇମାନେ ଦିନେ ବିଜେପିର ସେମାନେ ଥିଲେ, ଆପଣଙ୍କର କହିପାରିବା ଯେଉଁମାନେ ସୋଲଜର୍ସ ଥିଲେ, ଯଦି ସେଇମାନଙ୍କୁ ବିଜେପି ଭଲ ଭାବରେ ଛୁଇଁ ପାରିଥିବ, ତାହେଲେ ନବ ଦାସଙ୍କୁ ନେଇକରି ବିଜେଡି ଯେଉଁ ଅଙ୍କ କଷିବାକୁ ଚେଷ୍ଟା କରିଛି, ସେଇଟା ବୋଧହୁଏ ସେତିକି ପରିମାଣରେ ସଫଳତା ଆଣିଦେଇ ନପାରେ। କିନ୍ତୁ ମୋଟାମୋଟି ଭାବେ କହିବା, ନବ ଦାସଙ୍କୁ ଆଣିସାରିଲା ପରେ ନବ ଦାସଙ୍କର ଯେଉଁ ଗୋଟାଏ ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ କଂଗ୍ରେସ ଭୋଟକୁ ସେପଟେ ବିଭାଜିତ କରିବା। ସେଥିପାଇଁ ସେମାନେ ଆପଣ ଦେଖିବେ, ସେଇ ଅଞ୍ଚଳର ଯିଏ ସବୁଠୁ ଝାରସୁଗୁଡ଼ା ଆପଣଙ୍କର ହେମାନନ୍ଦ ବିଶ୍ୱାଳ, ସେ ହେଉଛନ୍ତି ସୁନ୍ଦରଗଡ଼ ଛିଡ଼ା ହେଇଥିଲେ, ତାଙ୍କ ଘର କିନ୍ତୁ ଝାରସୁଗୁଡ଼ା ପାଖରେ। ହେମାନନ୍ଦ ବିଶ୍ୱାଳଙ୍କର ଉଭୟ ପ୍ରଭାବ ରହିଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଉପରେ। ହେମାନନ୍ଦ ବିଶ୍ୱାଳ କିଭଳି ଅଧିକ କଂଗ୍ରେସରେ ସକ୍ରିୟ ନ ହେବେ, ସେଥିପାଇଁ ତାଙ୍କର ଝିଅଙ୍କୁ ଅଣାଯାଇଛି, ସୁଯୋଗ ଦିଆଯାଇଛି।
ସୁଯୋଗ ଦିଆଯାଇଛି। ନିହାତି ନିହାତି ନିହାତି।
ତ ମୋଟାମୋଟି ଭାବରେ ଗୋଟେ ଭଲ ଭାବରେ ଅଙ୍କ କଷିଛି ବିଜେଡି, କଷିଛି ନବ ଦାସଙ୍କୁ ନେଇ ଏବଂ ନବ ଦାସ ତାଙ୍କର ବି ଅନୁରୂପ ଭାବରେ ନିଜର ଅଙ୍କ କଷି ରଖିଛନ୍ତି, ନିଜର ଷ୍ଟ୍ରାଟେଜି ରଖିଛନ୍ତି।
ହଁ, ନିଜର ବି ଷ୍ଟ୍ରାଟେଜି ତାଙ୍କର ରହିଛି। ସୁଚିସ୍ମିତା ମ୍ୟାଡାମ, ଏଇଠି ଟିକେ ତାଙ୍କ ଷ୍ଟ୍ରାଟେଜି ବିଷୟରେ କଥା ହେବା ପାଇଁ ଚାହିଁବି। ରଣନୀତି ଏଇଆ କଲେ ନବ ଦାସ ଯେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବଲିଉଡ ଷ୍ଟାର୍ସ ଡକେଇଲେ, ସୁନୀଲ ସେଟ୍ଟି ଆସିଲେ ତାଙ୍କ ପାଇଁ କ୍ୟାମ୍ପେନ୍ କରି ଏବଂ ନିଜେ ପ୍ରଚାର ମଇଦାନକୁ ମହିମା
ମହିମା ଚୌଧୁରୀ ବି ଆସିଲେ।
ମହିମା ଚୌଧୁରୀ ଆସିଲେ।
ଚୌଧୁରୀ ଆସିଲେ। ଆପଣଙ୍କୁ ଲାଗେ ଯେ ସେମାନେ ସତରେ ଏଟାକୁ ଭୋଟରେ କନଭର୍ଟ କରିପାରନ୍ତି, ତାଙ୍କର ପ୍ରଭାବ ପଡ଼େ, ନା କେବଳ ଗୋଟେ କ୍ରାଉଡ ପୁଲର ମାନେ ହୁଅନ୍ତୁ? ଓଲିଉଡ ଷ୍ଟାର ବି ବହୁତ ପ୍ରଚାର କରୁଛନ୍ତି ସବୁଆଡ଼େ।
ମୁଁ ଭାବୁଛି ବୋଧେ ଏଇଟା କ୍ରାଉଡ ପୁଲର ହେଇଥିବ। ତଥାପି କିଛି ଲୋକମାନେ ଚାହାନ୍ତି, ଟିକେ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କର ଓଲିଉଡ ହଉ, ବଲିଉଡ ଷ୍ଟାରଙ୍କୁ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଗୋଟିଏ ପ୍ରାର୍ଥୀ ଏବଂ ତାର ପ୍ରସଙ୍ଗ ସେଟା ବେଶୀ ଗୁରୁତ୍ୱ ଦିଏ ଗୋଟିଏ ନିର୍ବାଚନ ଜିତିବାରେ। ଯେମିତି ସାର୍ କହୁଥିଲେ ଯେ ନବ ଦାସଙ୍କର ସେଇଠି ଦବଦବା ଅଛି, ଅଲରେଡ଼ି ତାଙ୍କର ଅଛି, ସେଇଥିପାଇଁ ବର୍ତ୍ତମାନ ସରକାର ତାଙ୍କୁ ମଧ୍ୟ ନିଜ ମାନେ ଯେଉଁ ଥିଲେ ସେ ଆଣିଛନ୍ତି। ବିଶେଷ କରି ଆମେ ସେଇ ଅଞ୍ଚଳରେ ପ୍ରାର୍ଥୀ କ'ଣ କାମ କରିଛି, କ'ଣ କ'ଣ ବିକାଶ କରିଛି ଏବଂ ଲୋକମାନଙ୍କର ଯେଉଁ ଡେ ଟୁ ଡେ ଲାଇଫରେ ସେ କେତେ ନିଜକୁ ଜଡ଼ିତ ରଖିଛି, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥାଏ। ଏମିତି ତ ଆସିବେ ଷ୍ଟାର ମାନେ ଆସିବେ, ପ୍ରଚାର କରିବେ, ତାର ଯେଉଁ ପ୍ରଭାବଟା ହୁଏତ କିଛି ମାତ୍ରାରେ ଲୋକଙ୍କ ପାଖରେ ପଡ଼ିପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେ ଏଇଟା ଗୋଟିଏ ନିର୍ଣ୍ଣାୟକ ହବ ଯେ ସେ ଜିତିବା ପାଇଁ, ସେଇଟା ମୁଁ ମୋ ମତରେ ମୁଁ ଭାବୁନି।
ଠିକ ଅଛି, ତେବେ ଷ୍ଟାର ମାନେ ଯୋଉମାନେ ଆଜ୍ଞା
ମୁଁ ଏଠି ଟିକେ କହିବି, ଏ ଯେଉଁ ଏଥର ଦେଖନ୍ତୁ ଯିଏ ଆସିଛନ୍ତି ସେଠି ପ୍ରଚାର କରୁଛନ୍ତି, ସେ ଏଥରକ ଆସିଛନ୍ତି ଆପଣ ବିଜେଡ଼ିର କରୁଛନ୍ତି, ସେ ଗତ ଥର ଆସିଥିଲେ ବିଜେପିର କରୁଥିଲେ।
ହଁ, ସେଇଟା ମଧ୍ୟ ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ।
ତ ଆମେ ଆଉ ଦେଖିବା ଯଦି ଓଡ଼ିଶାରେ କାହିଁ ସେତେଟା ପ୍ରଭାବ ଆମେ ପଡ଼ୁନି, ଆମେ ଦେଖିବା।
ପକାଏ ନାହିଁ।
ଆଉ ଗତ ଥରକ ଆସିକି ସେ ମହାକାଳପଡ଼ା, କେନ୍ଦ୍ରାପଡ଼ାର ଅନେକ ଜାଗାରେ ସେ ପ୍ରଚାର କରିଥିଲେ, ମହିମା ଚୌଧୁରୀ କରିଥିଲେ ଏବଂ ଆପଣ ଦେଖିବେ ଯଦି ସେମିତି କ୍ରାଉଡ୍ ତାଙ୍କର ପପୁ ପମ୍ପମ୍ ଅମାନତ ହରେଇ ନଥାନ୍ତେ।
ହରେଇଥିଲେ।
ସେ ଯେତେ ପ୍ରଭାବ ପଡ଼ୁନି ଆମେ କହିପାରିବାନି, କିନ୍ତୁ ଯେତିକି ପରିମାଣରେ ପଡ଼ିବା କଥା ଗୋଟେ ଯେମିତି ଆପଣଙ୍କର ନେବରିଂ ଆପଣଙ୍କର ଆନ୍ଧ୍ରରେ ଯେମିତି ପଡ଼ୁଛି, ସେମିତି ଏଠି ନାହିଁ, ସାଉଥରେ ପଡ଼ୁଛି।
ଓଡ଼ିଶାରେ ସେ ପ୍ରଭାବ ପଡ଼େନି।
ସ୍ୱଳ୍ପ ସମୟ ପାଇଁ ଲୋକେ ଦେଖିବା ପାଇଁ ଯାଆନ୍ତି ଏବଂ ବୋଧହୁଏ କିଛିଟା ମାତ୍ରାରେ ପ୍ରଭାବିତ ହେଇଥାଇ ପାରନ୍ତି।
ହଁ।
ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଆମେ ଟିକେ ବର୍ତ୍ତମାନ ଟିକେ ବଲାଙ୍ଗୀର ଲୋକସଭାକୁ ଆସିବା, ଯେହେତୁ ସେଇଠି ଗୋଟେ ହେଭି ଫାଇଟ୍ ଅଛି। ଗୋଟେ ବଲାଙ୍ଗୀରରେ ଯୋଉ ସିଂଦେଓ ବନାମ ମିଶ୍ର ପରିବାର, ଗୋଟେ ବିଜେପିର କଳିକେଶ ନାରାୟଣ ପ୍ରାର୍ଥୀ ହେଇଛନ୍ତି ଏବଂ ଦିଅର ଭାଉଜ ଅଛନ୍ତି ତାଙ୍କର ସେଇଠି ସଙ୍ଗୀତା ସିଂଦେଓ। କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଯେ ହେଭି ୱେଟ୍ ଅଛନ୍ତି ନରସିଂହ ମିଶ୍ର, ତାଙ୍କର ପୁଅ ସମରେନ୍ଦ୍ର ମିଶ୍ର ଏଥର ମଇଦାନକୁ ଓହ୍ଲେଇଛନ୍ତି। କେମିତି ଦେଖୁଛନ୍ତି? କଳିକେଶ ତ ପୂର୍ବରୁ ସଙ୍ଗୀତାଙ୍କୁ ବି ହରେଇଥିଲେ, ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି ଯୋଉ ତିନିମୁଖୀ ଲଢ଼େଇ।
ହଁ, ବଲାଙ୍ଗୀରରେ ଆପଣ ଦେଖିବେ ଫାଇଟଟା ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସପକ୍ଷରେ ନଥାଏ, ସେଠି ଲୋକ ପରିବର୍ତ୍ତନ କରିଥାନ୍ତି। ଅତୀତରେ ସଙ୍ଗୀତା ସିଂଦେଓ ଥିଲେ, ତାପରେ କଲିକେଶ ସିଂଦେଓ ହେଲେ, ଆଉ ତାପରେ ସେଇଟା ବଲାଙ୍ଗୀର ଯେମିତି ଆମ ପଶ୍ଚିମାଞ୍ଚଳର, ଓଡ଼ିଶାର ପଶ୍ଚିମାଞ୍ଚଳ ଯେମିତି ଆପଣଙ୍କର ଅତୀତରେ ସମ୍ବଲପୁର ରହୁଥିଲା, ବରଗଡ଼ ରହୁଥିଲା, ବଲାଙ୍ଗୀର ରହୁଥିଲା, ତ ସେ ବଲାଙ୍ଗୀର କିଛି ବର୍ଷ ଧରିକିରି ଆମେ ଦେଖିବେ ସେଇଟା that has gone to the BJD, ବିଜେଡ଼ିର ଗୋଟେ ଫୋର୍ଟ ହେଇକିରି ରହିଛି। କିନ୍ତୁ ସେଇଟା
ଆଚ୍ଛା, ରୟାଲ ଫ୍ୟାମିଲି ପ୍ରତି ଲୟଲ କି ସାଧାରଣ ଲୋକ, ମାନେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ନିର୍ବାଚନ ଲଢ଼ନ୍ତି ଏବଂ ଜିତନ୍ତି, ଲୟାଲ୍ଟି ଥାଏ।
ଏଇଟା କେବଳ ଜାଗୃତି କେବଳ ମାନେ ଆମ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ପୃଥିବୀରେ ସବୁ ଜାଗାରେ ଆପଣ ଯଦି ଇତିହାସ ଦେଖିବେ ସବୁଠି, ଇଭେନ୍ ଯେଉଁ ଆମେ ମଦର ଅଫ୍ ଡେମୋକ୍ରାସି କହୁଛେ ଇଂଲଣ୍ଡରେ ବି ସେଠି ଲୋକମାନଙ୍କର ଲୟାଲିଟି ଆଜି ବି ମାନେ ସେମିତି ଅତୁଟ ରହିଛି। They respect and they love royal family. ସେଇଟା ଗୋଟେ ଆମର ହ୍ୟୁମାନ୍ ବିଙ୍ଗସର ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଆମେ ଡେମୋକ୍ରାସି କଥା କହୁଛେ, କେଉଁଠି ନା କେଉଁଠି ଆମ ଭିତରେ ସେ ଆମର ଲୟାଲିଟି ରହିଛି ସବୁବେଳେ ଗୋଟେ ରୟାଲ ଫ୍ୟାମିଲିଙ୍କ ପ୍ରତି ରହିଛି। ଯଦି ସେମାନେ ପ୍ରପର ଭଲ ବିହେଭ୍ କରୁଛନ୍ତି ତାହେଲେ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ସେମିତି ବି ସମ୍ମାନ ଦେଉଛନ୍ତି। ଯଦି କୌଣସି ଜାଗାରେ ସେମାନେ ତାଙ୍କର କିଛି ଦେଖୁଛନ୍ତି, ମାନେ କିଛି if they find something wrong with them, ସେଇ ଜାଗାରେ ଦେ ରିଜେକ୍ଟ ଦେମ୍। କିନ୍ତୁ ମୋଟାମୋଟି ଭାବରେ ଆମେ କହିବା ସେଇଟା ଓଡ଼ିଶାରେ ବି ଏମିତି ଅତୁଟ ରହିଛି। ଆଜିକି ଯଦି ଆପଣ କୌଣସି ଗାଁ ଗହଳି ଯଦି ଯିବେ, ନିର୍ବାଚନ ପ୍ରଚାର କରୁଛନ୍ତି ଯେତେବେଳେ ଯିବେ, ରୟାଲ ଫ୍ୟାମିଲି ଲୋକମାନେ ଯାଉଛନ୍ତି, ଲୋକମାନେ ସେ ଯେତେ ଶିକ୍ଷିତ ହେଇଥାନ୍ତୁ, ରାଜା ଆସିଲେ, ରାଣୀ ଆସିଲେ, ଯୁବରାଜ ଆସିଲେ, ଯୁବରାଣୀ ଆସିଲେ, ସେମିତି ତାଙ୍କୁ ଅପେକ୍ଷା କରି ରହିଥିବେ, ହଳଦୀ ପାଣି ଧରିକିରି ତାଙ୍କର ଗୋଡ଼ ଧୋଇ ଦେଉଥିବେ, ପିଢ଼ା ଥୋଇକିରି ତାପରେ ଗୋଡ଼ ଧୋଇ ଦେଉଥିବେ। ଏଭଳି ଅବସ୍ଥା ବି ଆଜି ଦେଖିବାକୁ ମିଳୁଛି।
ହୁଁ
ତ ସେଠି ଯେଉଁ ଲଢ଼େଇଟି ହେଉଛି ବର୍ତ୍ତମାନ ବଲାଙ୍ଗୀରର, ଆମେ ଯେମିତି ଆଲୋଚନା କରିଥିଲେ ଅତୀତରେ, it was a strong fort of Congress. ଯେତେବେଳେ କଂଗ୍ରେସ ତାକୁ ମାନେ Congress was taking the people of Balangir for a ride. ସେମାନେ ଚାହୁଁଥିଲେ ନା ଲୋକମାନେ ଆମ ସହିତ ଅଛନ୍ତି। ଶରତ ପଟ୍ଟନାୟକ ଦୁଇ ଦୁଇ ଥର ସେ ଯେଉଁ ଆସନକୁ ତାକୁ ରିପ୍ରେଜେଣ୍ଟ କରିଛନ୍ତି। ତାପରେ ଦେଖିବେ ଇଟ୍ ଦ୍ୟାଟ୍ ଆସନ ମାନେ that slip to the hands of ଆପଣଙ୍କର ବିଜେପି ହାତକୁ ପଳେଇଲା, ବିଜେପିକୁ ପଳେଇଲା। ଏବଂ କିଛି ଗତ ଦୁଇଥର ଆପଣ ଦେଖିବେ ଏଇଟା ବିଜେଡି ହାତରେ ରହିଛି। କିନ୍ତୁ ବିଜେପିର ଯେଉଁମାନେ ଅଛନ୍ତି, ନେତୃବର୍ଗ ଅଛନ୍ତି, ସେମାନେ ବୋଧହୁଏ ଭାବିଛନ୍ତି ଆମେ we can regain this lost land, ଆମେ ଆକୁ ପୁଣି ଫେରି ପାଇପାରିବା।
ହୁଁ
ଏବଂ ସେଇଥିପାଇଁ ଆପଣ 2017ରୁ ଦେଖିବେ, ଆପଣ ଯଦି ହିସାବ କରିବେ ସେ ଅଞ୍ଚଳକୁ ଦୁଇ ଦୁଇ ଥର ଆପଣଙ୍କର ଆସିସାରିଛନ୍ତି। ନିର୍ବାଚନର ବହୁ ପୂର୍ବରୁ ଅମିତ ଶାହ ଆସିକରି ରୋଡ୍ ଶୋ କରିଛନ୍ତି ଭବାନୀପାଟଣାରୁ ବଲାଙ୍ଗୀର ପର୍ଯ୍ୟନ୍ତ। ସେଇଠି ସ୍ପଷ୍ଟ ହେଇଯାଇଥିଲା, ସେଇଟା 2018ର ପ୍ରାରମ୍ଭରେ କରିଥିଲେ ଯେ ଯେତେବେଳେ ନିର୍ବାଚନ ମାହୋଲ ବନିନଥିଲା ସେ ରୋଡ୍ ଶୋ କଲେ ବଲାଙ୍ଗୀରରୁ ଆପଣଙ୍କ ସରି ଭବାନୀପାଟଣାରୁ ବଲାଙ୍ଗୀର ରୋଡ୍ ଶୋ କଲେ। ତାପରେ ପ୍ରଧାନମନ୍ତ୍ରୀ ଆସିଲେ, ତାପରେ ପୁଣି ଅମିତ ଶାହ ଆସିଲେ, ସେଠି ଭାଷଣ ଦେଲେ, ତାପରେ ପୁଣି ଆସିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲେ। ବାରମ୍ବାର ସେମାନେ ସେଠି ଗସ୍ତ କରୁଛନ୍ତି। ସେମାନେ ଭାବୁଛନ୍ତି, ବୋଧହୁଏ ବିଜେପିର ନେତୃତ୍ୱ ଭାବୁଛନ୍ତି ଯେ ଆମର ଏଠି ଯେଉଁ ଅତୀତରେ ଆମର ଥିଲା ଗୋଟେ ଏଠି ଦବଦବା ଥିଲା, ସେ ଦବଦବାକୁ ଆମେ ପୁଣି ଫେରି ପାଇବୁ।
ହୁଁ
ଏଇ ମିଶନଟାକୁ ରଖିକିରି ସେମାନେ ବର୍ତ୍ତମାନ ହାମର କରୁଛନ୍ତି ସେଠି। ଏବଂ ଦେଖିବା ସେଠି ଆପଣଙ୍କର ଆ ଭିତରେ Kalikesh Singhdeo, he has matured a lot. ତାଙ୍କର ରାଜନୈତିକ ପରିପକ୍ୱତା ଆସିଛି, ତାଙ୍କ ସାଙ୍ଗରେ ତାଙ୍କ ପିତାଙ୍କର ଦୀର୍ଘ ମାନେ ଯେଉଁ ପିତାଙ୍କର ପିତା ରହିଛନ୍ତି, ଯାହାଙ୍କର ଦୀର୍ଘ ଅନୁଭୂତି ରହିଛି, ଦୀର୍ଘ ପ୍ରଭାବ ରହିଛି ବଲାଙ୍ଗୀର ସେ ଆସନରେ ରହିଛି। ଏବଂ ସର୍ବୋପରି କହିବା ଯେ ବର୍ତ୍ତମାନ ନରସିଂହ ମିଶ୍ର ସେଠି ତାଙ୍କ ପୁଅ ଯିଏ ସେଠି ଛିଡ଼ା ହେଇଛନ୍ତି, ସେ ତାଙ୍କର ବି ଗୋଟେ ଆମେ କହିପାରିବା ସେ ଅଞ୍ଚଳରେ ଗୋଟେ ଦବଦବା ରହିଛି। କିନ୍ତୁ ଏଇ ଯେଉଁ ଇଲେକ୍ସନ, ଏଇ ଯେଉଁ ଟିକେଟ୍ ବଣ୍ଟନ ପରେ, ଆପଣଙ୍କର କଂଗ୍ରେସର ଟିକେଟ୍ ବଣ୍ଟନ ପରେ ବଲାଙ୍ଗୀର କଂଗ୍ରେସ ସଂଗଠନରେ ଯାହା ଘଟିଯାଇଛି ତାକୁ ଯଦି ଦେଖିବା ତା ସେତିକି ସୁହାଉ ନାହିଁ ନରସିଂହ ମିଶ୍ରଙ୍କ ପ୍ରତି। ଅନେକ ପାଖାପାଖି 30ରୁ ପାଖାପାଖି ଯେଉଁମାନେ ଜଣେ ନେତା କେତେବେଳେ ନେତା ହୁଏ ଯେତେବେଳେ ତାଙ୍କ ପଛରେ କେତେବେଳେ ବଡ଼ ସମର୍ଥନ ଯୋଗାଉଥିବା ଯେଉଁ କର୍ମୀମାନେ ଯେତେବେଳେ ଥାଆନ୍ତି, ତା ବା ତାଙ୍କ ତଳ ସ୍ତରର ଯେଉଁ ନେତାମାନେ ଥାଆନ୍ତି, ସେଥିରୁ ପ୍ରାୟ ତାଙ୍କର ଅଫିସ ବିୟରର ପାଖାପାଖି 20-30 ଜଣ ଛାଡ଼ି ଦେଇଛନ୍ତି, ଦଳ ଛାଡ଼ି ଦେଇଛନ୍ତି ତା ପରିବାରବାଦକୁ ବିରୋଧ କରିକିରି।
ହୁଁ
ଆଉ ଗୋଟେ କଥା ତାଙ୍କ ବିରୁଦ୍ଧରେ ଯେଉଁଟା ଯାଇପାରେ, ଯାହା ଯିବ ବୋଲି ମୁଁ କହୁନି, ଯିବାର ସମ୍ଭାବନା ଅଛି ଯେ ତାଙ୍କର ଯେଉଁ ସମର୍ଥନ, ଯେଉଁ ଆପଣଙ୍କର ଜଣେ ଯେତେବେଳେ ଲୋକସଭା ପ୍ରାର୍ଥୀ ଜିତେ ତାକୁ ଜିତାନ୍ତି ଆପଣଙ୍କର ସେ ଯେଉଁମାନେ ବିଧାନସଭାର ପ୍ରାର୍ଥୀ ଥାଆନ୍ତି ତାଙ୍କ କାନ୍ଧରେ ଭରା ରଖିକିରି ଲୋକସଭା ପ୍ରାର୍ଥୀ ତାର ଯାତ୍ରା କରିଥାଏ। କିନ୍ତୁ ଏଠି ଦେଖିବେ କଂଗ୍ରେସ କୌଣସି ଜାଗାରେ କଂଗ୍ରେସର ବିଧାୟକ ସେଠି ନାହାନ୍ତି।
ହୁଁ
ତ ସେ ଜାଗାରେ କିଭଳି ତାଙ୍କ କାହାର ସହଯୋଗରେ କେତେ ସମର୍ଥନ ସେ ଯୋଗାଡ଼ କରିପାରିବେ, ସେଇଟା ହେଉଛି ନରସିଂହ ମିଶ୍ରଙ୍କର ପୁଅ ଯିଏ ଲଢ଼ୁଛନ୍ତି ସେଇଟା ଗୋଟାଏ ତାର ମହତ୍ଵ ରଖୁଛି।
ହୁଁ ତେବେ ସେ କେତେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଲୋକଙ୍କର ସମସ୍ୟା ସହିତ କେତେ ଜଡ଼ିତ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବଡ଼ ଫ୍ୟାକ୍ଟର ସେଠାରେ ଦର୍ଶକ ବନ୍ଧୁ ଦାଦନ ସମସ୍ୟା ବି ରହିଛି, ଜଳସେଚନ ବି ରହିଛି।
ଏବଂ ତାକୁ ଭିତ୍ତି କରିକିରି ବି ଲୋକ ଭୋଟ ଦେଇପାରନ୍ତି। ତେବେ ରାସ୍ତା ବହୁତ ଜାଗାରେ ସମସ୍ୟା ରହୁଛି। ବିଶେଷ ଭାବରେ ଆମେ କହୁଛୁ ଦଶପଲ୍ଲା କଥା, ଡାକଡୋଲ କଥା, ସେଠାରେ ଭୋଟ ବର୍ଜନ କରିଛନ୍ତି ଲୋକେ। ତା ସହିତ ଢିପାମାଳ ଗ୍ରାମବାସୀମାନେ ବି ଭୋଟ ବର୍ଜନ କରିଥିବା ଜଣାପଡ଼ିଛି, କାରଣ ତାଙ୍କ ଗାଁକୁ ରାସ୍ତା ନଥିଲା। ଭୋଟ ବର୍ଜନ କରିଛନ୍ତି ଦୁଇ ଗାଁର ଲୋକେ। ଭୂମି ପଞ୍ଚାୟତର 5 ଗ୍ରାମବାସୀଙ୍କ ଭୋଟ ବର୍ଜନ ଖବର ସାମ୍ନାକୁ ଆସୁଛି। ବ୍ରିଜ ଏବଂ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଭୋଟ ବର୍ଜନ କରାଯାଇଥିବା ଖବର ସାମ୍ନାକୁ ଆସୁଛି।